ପ୍ରୋବାବଲି 31 ତାରିଖ ଦିନ ଭର୍ଚୁଆଲରେ ଯୋଡ଼ି ହେବେ, ଧାମନଗରବାସୀଙ୍କ ସହ ଭର୍ଚୁଆଲରେ ପ୍ରଚାର କରିବେ। ଆମର ବିକାଶ ଧାରା, ଯେଉଁ ବିକାଶର କାର୍ଯ୍ୟ ଦୀର୍ଘ 22 ବର୍ଷ ଧରି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଶାସନ, ସେଇଟା ହିଁ ଆମର ମୁଖ୍ୟ ମୁଦ୍ଦା। ବାଲେଶ୍ୱରରେ ବି ଅନୁକମ୍ପା କଥା ଉଠିଥିଲା, ତେଣୁ ବାଲେଶ୍ୱରର ରେଜଲ୍ଟ କ'ଣ ହେଲା ଆପଣ ଦେଖିଛନ୍ତି। ତେଣୁ ଆପଣମାନେ 3 ତାରିଖରେ ଦେଖିବେ, 6 ତାରିଖ ରେଜଲ୍ଟକୁ ଅପେକ୍ଷା କରନ୍ତୁ। ଏଠି କୌଣସି ପ୍ରଭାବ ପଡ଼ିବନି, ଏଠି ବିକାଶର କେବଳ ପ୍ରଭାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପ୍ରଭାବ ଅଛି, ମାନ୍ୟବର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ କାର୍ଯ୍ୟ, ସେଇଟା ହିଁ ପ୍ରଭାବ ପଡ଼ିବ।
ଯେଉଁଭଳି ଭାବେ ବିଜେପିର ବନ୍ଧୁମାନେ ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରିଛନ୍ତି, ମିଥ୍ୟା ଅପପ୍ରଚାର କରିଛନ୍ତି ତାଙ୍କ ନାଁରେ, ସବୁବେଳେ ବିଜୁ ଜନତା ଦଳ ମହିଳାମାନଙ୍କୁ, ମାଆମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ବିଶ୍ୱାସ ଭାଜନ ହେଇପାରିଛି। କିନ୍ତୁ ବିଜେପିର ବନ୍ଧୁମାନେ ତାଙ୍କ ନାଁକୁ ନେଇ, ଏସ୍ଏଚ୍ଜି ମାଆମାନଙ୍କ ନାଁକୁ ନେଇ ଯେଉଁ ଅପପ୍ରଚାର କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ତାର ଉଚିତ ଜବାବ ଦେବେ ଏସ୍ଏଚ୍ଜି ମାଆମାନେ ଧାମନଗରର ଆଗାମୀ ଦିନରେ।